18 ବର୍ଷ ପରେ ଆସିଲା କୋର୍ଟଙ୍କ ରାୟ, ଆଉ ମାମଲାରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ଏ ଘଟଣା ହେଉଛି 2006 ମହାରାଷ୍ଟ୍ର ନାନ୍ଦେଡ଼ ବୋମା ବିସ୍ଫୋରଣର। ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲାର ଏକ କୋର୍ଟ 2006 ବୋମା ବିସ୍ଫୋରଣ ମାମଲାରେ ସମସ୍ତ 9 ଜୀବିତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2006 ଏପ୍ରିଲ ମାସରେ ନାନ୍ଦେଡ଼ ସହରର ଏକ ଘରେ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଥିଲେ। ନାନ୍ଦେଡ଼ କୋର୍ଟଙ୍କ ନିଷ୍ପତ୍ତି ପରେ ଜଣେ ବରିଷ୍ଠ ବିଚାରପତି କହିଛନ୍ତି ଯେ ପ୍ରମାଣ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କୌଣସି ସଠିକ୍ ପ୍ରମାଣ ମିଳିଲା ନାହିଁ, ଯାହା ଆଧାରରେ ସେମାନେ ଦୋଷୀ ସାବ୍ୟସ୍ତ ହୋଇପାରିନାହାନ୍ତି। ନାନ୍ଦେଡ଼ ବୋମା ବିସ୍ଫୋରଣରେ ମୋଟ 12 ଜଣଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଥିଲା। 18 ବର୍ଷ ପରେ ଏହି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଥିବା 12 ଅଭିଯୁକ୍ତଙ୍କ ମଧ୍ୟରୁ ରାକେଶ ଧାଡେ ମଧ୍ୟ ଅଛନ୍ତି। ରାକେଶ 2008 ମାଲେଗାଁଓ ବିସ୍ଫୋରଣ ମାମଲାରେ ମଧ୍ୟ ମୁଖ୍ୟ ସନ୍ଦିଗ୍ଧ ଥିଲେ। ଉଭୟ ମାମଲାରେ ରାକେଶ ଧାଡେ ସନ୍ଦିଗ୍ଧ ଥିବା ସତ୍ତ୍ୱେ ନାନ୍ଦେଡ଼ କୋର୍ଟ ଆଜି ପର୍ଯ୍ୟାପ୍ତ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, ଯାହାକୁ ନେଇ ରାକେଶଙ୍କ ଭଉଣୀ ଖୁସି ପ୍ରକାଶ କରିଥିଲେ ବି ରାୟରେ ବିଳମ୍ବକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
न्यूज़ आने के बाद मुझे बहुत अच्छा लगा कि बाबा चलो सब एक्विट हो गए, लेकिन दुख इस बात का हुआ कि ये जो देर हो गई केस चलाने में वगैरह, तो थोड़ा सा मन नाराज़ हो गया कि बहुत देर, यानी 17 साल के बाद, 17 साल के बाद ये निर्णय आ गया, तो इस बात का बहुत दुख हो गया है बस। बाकी क्योंकि हमने बहुत सफ़र किया, ये कोर्ट का चक्कर लगाते लगाते तो पूरा हमारा लाइफ स्पॉइल हो गया है। अभी चुनौतियों का सामना बोले तो बहुत कुछ हमने फेस किया। एक तो आर्थिक प्रॉब्लम भी बहुत थे, मानसिक और शारीरिक, ये सब प्रॉब्लम को हमने फेस किया है बहुत, मेरे पूरे फैमिली ने फेस किया है।